ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ପବିତ୍ର ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆଜି ଆମେ ଶୁଣିବା ବାବାଙ୍କର ଗୋଟିଏ ସୁନ୍ଦର ମାର୍ମିକ ବାଣୀ, ଯାହା ଆମ ଜୀବନ ଗଠନ ଶୈଳୀରେ ଅନେକ ସୃଜନାତ୍ମକ ପ୍ରଭାବ ପକାଏ। ବାବା କହନ୍ତି, ଭାଗ୍ୟକୁ ବିଧାତା ବଦଳେଇ ପାରେ, ଭାଗ୍ୟକୁ ବିଧାତା ବଦଳେଇ ପାରେ, ଆନ ଆଉ କେହି ନାହିଁ। ଭାଗ୍ୟକୁ ବିଧାତା ବଦଳେଇ ପାରେ, ଆନ ଆଉ କେହି ନାହିଁ। କହଇ ବୁଦ୍ଧିଆ ନ କରିଲେ ଦୟା, ଭବ ଜଳେ ଯିବି ଧୋଇ। କହଇ ବୁଦ୍ଧିଆ ନ କରିଲେ ଦୟା, ଭବ ଜଳେ ଯିବି ଧୋଇ। ସଜ୍ଜନ, ଆମେ ସାଧାରଣତଃ କହୁ କପାଳ ଲିଖନ କେ କରିବ ଆନ। କପାଳରେ ଯାହା ଲେଖା ହେଇଛି ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଏହା କେତେ ଦୂର ଯୁକ୍ତିସଙ୍ଗତ କଥା ଆପଣମାନେ ଚିନ୍ତା କରନ୍ତୁ। କପାଳରେ ମଣିଷ ଆଗ ପ୍ରଥମରୁ ତାର ପୂର୍ବ ଜନ୍ମରୁ କିଛି ଲେଖା ହେଇଥାଏ। ଏଇ ଯେଉଁ ବିଶ୍ୱାସ ଆମକୁ ବେଳେବେଳେ ଭ୍ରମରେ ପକାଏ। ଆମେ ପୁରାଣରୁ ଅନେକ କଥା ଶୁଣିଛେ, ସତୀ ସାବିତ୍ରୀଙ୍କ କଥା ଜାଣିଛେ। ସେ ତାଙ୍କ ନିଷ୍ଠା ବଳରେ, ତାଙ୍କର ଭକ୍ତି ବଳରେ ତାଙ୍କର ସ୍ୱାମୀଙ୍କର ଜୀବନ ରକ୍ଷା କରିପାରିଥିଲେ। ସତୀ ଅନସୂୟାଙ୍କ କଥା ଆମେ ଜାଣିଛେ, ସେ ତାଙ୍କର ସତୀତ୍ୱର ପରାକାଷ୍ଠାରେ ତାଙ୍କ ସ୍ୱାମୀଙ୍କ ଜୀବନ ମଧ୍ୟ ବଞ୍ଚେଇ ପାରିଥିଲେ। ତାମାନେ ଭାଗ୍ୟକୁ ବଦଳେଇବାର କ୍ଷମତା ବିଧାତାଙ୍କ ଉପରେ ଅଛି। ଆଉ ସେ ବିଧାତାଙ୍କ ଉପରେ ସେଇଭଳି ନିଷ୍ଠା, ସାବିତ୍ରୀଙ୍କ ଭଳି ନିଷ୍ଠା, ଅନସୂୟାଙ୍କ ଭଳି ନିଷ୍ଠା ରହିବା ଦରକାର। ସଜ୍ଜନ, ଏ ତ ଗଲା ପୁରାଣ କଥା। ଗୋଟିଏ ବାସ୍ତବ କଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ପେଶାରେ ମୁଁ ଜଣେ ଶିକ୍ଷକ। ଏକଦା ମାଟ୍ରିକ ଖାତା ଦେଖିବା ସମୟରେ ହଠାତ୍ ଗୋଟିଏ ପିଲାର ଖାତା ଦେଖିସାରି ନମ୍ବର ଗଣି ଲେଖିବାକୁ ଯିବା ସମୟରେ ମୋ ହାତ ଅଟକିଗଲା। କାରଣ ତାର 29 ହେଉଛି, 30 ନମ୍ବରରେ ସେ ପିଲାଟି ପାସ୍ କରିବ ଏବଂ ଗୋଟିଏ ନମ୍ବର ପାଇଁ ସେ ଫେଲ୍ ହେଇଯାଉଛି। ମୋ ଅନ୍ତରାତ୍ମା ଭିତରେ କେହି ଜଣେ କହିଲା ଯେ ତାକୁ ଆଉ ଥରେ ଦେଖ। ମୁଁ ଆଉ ଥରେ ତାକୁ ଗଣିଲି। ଗଣିଲା ପରେ ସେଇ 29 ହେଲା। ପୁଣି ମନ ବୁଝିଲାନି, ବିବେକ ବାରମ୍ବାର କହୁଥାଏ ଯେ କେଉଁଠି ତ୍ରୁଟି ରହିଯାଉଛି ଏବଂ ବିବେକ ଭିତରେ ଉଙ୍କି ମାରୁଥାଏ କିଛି ଗୁଡ଼ିଏ ପ୍ରଶ୍ନ। ପିଲାଟି ହୁଏତ ଗରିବ ପିଲା ହେଇଥାଇପାରେ, କିମ୍ବା ତାର ବାପା ମା ଥାଇପାରନ୍ତି ନଥାଇପାରନ୍ତି, କିମ୍ବା ଅଭାବ ଅନଟନ ଭିତରେ ପିଲା ପଢ଼ିପାରିଥାଏ ନ ପଢ଼ିପାରିଥାଏ, କିମ୍ବା ରୋଗରେ ପଡ଼ିଥିବ ପଢ଼ିପାରିନି, କିମ୍ବା ସେଇଦିନ ପରୀକ୍ଷା ଦିନ ତାର କ'ଣ ହେଇଥାଇପାରେ। ତେଣୁ ସେ ଖାତାକୁ ଆଉ ଥରେ ଦେଖିବା ପାଇଁ ମୋ ଅନ୍ତରାତ୍ମା ଭିତରୁ ଗୋଟିଏ ଅନ୍ତର୍ନିହିତ ଶକ୍ତି ମୋତେ ଇଙ୍ଗିତ କରୁଥାଏ। ମୁଁ ସେ ଖାତାକୁ ଆଉ ଥରେ ପୁଣି ଦେଖିଲି। ଦେଖିଲା ପରେ ସେ ଯେଉଁଠି 5 ଅଛି ପୂର୍ଣ୍ଣ ସଂଖ୍ୟା, ମୁଁ ତାକୁ 4 ଦେଇଛି ଏବଂ ଆଉ ଗୋଟିଏ ଜାଗାରେ 5ରୁ 3 ଦେଇଛି। ସେତେବେଳେ ମୁଁ ଚିନ୍ତା କଲି, ଏଇଠି ମୋର ଅପରାଧ ହେଇଯାଇଛି, ଏଇଠି ମୋର ତ୍ରୁଟି ରହିଯାଇଛି, ମଣିଷ ମାତ୍ରକେ ଭୁଲ ଅଛି। ତେଣୁ ମୁଁ ସେଠି 4 ଅଧେ ଆଉ 3 ଅଧେ ଯେତେବେଳେ କରିଦେଲି, ସେ ପିଲାଟି ପାସ୍ କରିଗଲା, ତାର 30 ହେଇଗଲା। ସଜ୍ଜନ, ବାବାଙ୍କର ଏହି ବାଣୀରେ ଆମ ପାଇଁ କି ପ୍ରକାର ବାର୍ତ୍ତା ଅଛି, ଆମେ ତାକୁ ଅନୁଭବ କରିବା ଦରକାର ଯେ ଭାଗ୍ୟକୁ ବିଧାତା ବଦଳେଇ ପାରେ। ଯେଉଁ ବିଧାତା ଭାଗ୍ୟ ନିର୍ମାଣ କରିଛନ୍ତି, ସେ ଚାହିଁଲେ ତାକୁ ସଂଶୋଧନ କରିପାରନ୍ତି, ସେ ତାକୁ ବଦଳେଇ ଦେଇପାରନ୍ତି। ସେଦିନର ଘଟଣା, ସେ ଖାତା ଯେଉଁ ପିଲାଟିର 29 ଥିଲା, ଏମିତି ମୁଁ ଅନେକ ଖାତା ଦେଖିଛି 29 ରହିଛି, କିନ୍ତୁ ସେଦିନ ମୋ ମନ ଭିତରେ ଗୋଟେ ପ୍ରଶ୍ନ କାହିଁକି ଉଙ୍କି ମାରିଲା ଯେ ଏ ପିଲାଟି କେଉଁ ସ୍ଥିତିରେ ଥିବ। ହୁଏତ ତାର ବାପା ମା ଥାଇପାରନ୍ତି, ନଥାଇପାରନ୍ତି, ଗରିବ ପିଲାଟିଏ ହେଇଥାଇପାରେ। ଏଇ ଯେଉଁ ଭାବନା ମୋ ଅନ୍ତର ଭିତରେ ଉଦ୍ରେକ ହେଲା, ତାକୁ ଉଦ୍ରେକ କଲା କିଏ? ମୋ ଭିତରେ ମୋ ବିବେକ ଭାବରେ ସେଦିନ ଈଶ୍ୱରଙ୍କ ବାଣୀ ବୋଧେ ମୋ ଅନ୍ତରରୁ ପ୍ରତିଧ୍ୱନିତ ହେଉଥିଲା, ଯେଉଁଥିପାଇଁ ମୁଁ ସେ ଖାତାକୁ ଆଉ ଥରେ ଦେଖିଲି, ପୁଣି ଥରେ ଦେଖିଲି ଏବଂ ସଂଶୋଧନ କଲି, ଆଉ ପିଲାଟି ପାସ୍ କଲା। ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ମୁଁ ଦେଖିଲି ସେ ସବୁ ସବଜେକ୍ଟରେ ଭଲ କରିଛି, ଆଉ ମୋରି ସବଜେକ୍ଟରେ ଯଦି ସେ ଫେଲ୍ ହେଇଥାନ୍ତା, ତାହେଲେ ତା'ର କ୍ୟାରିୟର ବର୍ବାଦ ହେଇଯାଇଥାନ୍ତା। ଏବଂ ମୋତେ ମୋ ଭଗବାନ ମୋ ଭିତରେ ରହି ନିର୍ଦ୍ଦେଶିତ କରୁଛନ୍ତି ଯେ ତୋର ଭୁଲ ରହିଯାଉଛି, ତ୍ରୁଟି ରହିଯାଉଛି। ସେ ପିଲାଟିର ଭାଗ୍ୟ ନିର୍ମାଣ ମୋ ମାଧ୍ୟମରେ ହେଲା ସତ, କିନ୍ତୁ ଈଶ୍ୱର ହିଁ କଲେ। ସେ ହିଁ ଭାଗ୍ୟ ବିଧାତା, ସେ ହିଁ ସର୍ବଶକ୍ତିମାନ, ସେ ଆମକୁ ପ୍ରତିଟି କ୍ଷେତ୍ରରେ ପ୍ରଦର୍ଶିତ କରୁଛନ୍ତି, ନିର୍ଦ୍ଦେଶିତ କରୁଛନ୍ତି, ଯେଉଁଥିପାଇଁ ଆମେ ତାଙ୍କରି ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରୁଛୁ। ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଯେଉଁଭଳି ଭାବରେ ଭଗବାନ ନିର୍ଦ୍ଦେଶ କରୁଛନ୍ତି, ସେଇଭଳି ଭାବରେ ସେଦିନ କାର୍ଯ୍ୟଟି କରିଥିବାରୁ ସେ ପିଲାଟିର ଭାଗ୍ୟ, ତାର ଭବିଷ୍ୟତ ବଦଳି ଯାଇପାରିଲା। ମୋତେ ଆତ୍ମସନ୍ତୋଷ ମିଳିଲା। ଆଉ ଈଶ୍ୱର ସର୍ବଶକ୍ତିମାନ, ମାରନେ ବାଲା ହେ ଭଗବାନ, ବଚାନେ ବାଲା ହେ ଭଗବାନ। ଯେଉଁ ଭଗବାନ ଏ ସୃଷ୍ଟିକୁ ତିଆରି କରିଛନ୍ତି, ସେ ଚାହିଁଲେ ସେ ସୃଷ୍ଟିକୁ ବଦଳେଇ ପାରିବେ, ସଂଶୋଧନ କରିପାରିବେ, ପ୍ରଳୟକୁ ଡାକି ଆଣିପାରିବେ, ନୂଆ ସୃଷ୍ଟି ତିଆରି କରିପାରିବେ। ତେଣୁ ଆମର କୌଣସି କର୍ତ୍ତୃତ୍ୱ ନାହିଁ, ଆମେ କେବଳ ତାଙ୍କରି ନିର୍ଦ୍ଦେଶରେ କାମ କରିଚାଲୁଛୁ। ତେଣୁ ହେ ସଜ୍ଜନ, ଆପଣଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ଆମର ପୂଜ୍ୟ ବାବାଙ୍କର ଏହି ନିର୍ଦ୍ଦେଶିତ ବାଣୀକୁ ମନ ଭିତରେ ରଖି ନିଷ୍ଠାର ସହିତ ସେଇ ଭାଗ୍ୟ ବିଧାତାଙ୍କ ଉପରେ ଅତୁଟ ଭରସା ରଖି ଆମେ ଯଦି ସତ୍ କର୍ମ ବିହିତ କର୍ମ କରିଚାଲିବା, ତାହେଲେ ଆମର ଭାଗ୍ୟକୁ ସେ ନିଶ୍ଚିତ ଭାବରେ ବଦଳାଇ ଦେବେ, କାରଣ ସେ ସର୍ବଶକ୍ତିମାନ, ସେ ଭାଗ୍ୟ ବିଧାତା। ଆସନ୍ତୁ ଆମେ ଆମ ପୂଜ୍ୟ ବାବାଙ୍କର କଥାକୁ ମାନିବା, ତାଙ୍କର ବାଣୀକୁ ସମ୍ମାନ ଦେବା, ମନେ ରଖିବା ଆଉ ଜୀବନରେ ପ୍ରତିଫଳିତ କରିବା। ଆଜି ଏତିକି, ପୁଣି ଆସନ୍ତା ଗୁରୁବାର ଠିକ୍ ସକାଳ 7ଟା ସମୟରେ। ଜୟ ଜଗନ୍ନାଥ, ଜୟ ବାବା।